ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଚୁଡ଼ା ସେକା। ଆପଣମାନେ ଏହି ରେସିପିଟିକୁ ଇଭିନିଂରେ କିମ୍ବା ମର୍ଣ୍ଣିଂରେ ଖାଇପାରିବେ। ଆପଣମାନଙ୍କୁ ମୋର ଯଦି ଏହି ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଆଜି ଆପଣମାନଙ୍କ ପାଇଁ ଚୁଡ଼ାରେ ଗୋଟିଏ ଆଇଟମ୍ ଆଣିଛି। ଆପଣମାନେ ୟାକୁ ବ୍ରେକଫାଷ୍ଟରେ ଖାଇପାରିବେ। ସେଥିପାଇଁ ମୁଁ ଚୁଡ଼ା 150 ଗ୍ରାମ ନେଇଯାଇଛି, 4 ଚାମଚ କିମ୍ବା 5 ଚାମଚ ଭଳି ବେସନ ନେଇଛି, 2 ଚାମଚ ସୁଜି ନେଇଛି, ପିଆଜ ଦୁଇଟା ବଡ଼ ବଡ଼ ମୁଁ ଏମିତି କାଟି ନେଇଛି ଛୋଟ ଛୋଟ ପିସ୍ କରି ଏବଂ କିଛି ଟମାଟୋ ନେଇଛି, ଧନିଆ ପତ୍ର, ଜିରା ନେଇଛି, କଞ୍ଚା ଲଙ୍କା ନେଇଛି ଏବଂ କିଛି ଅଦାକୁ ମୁଁ ଏମିତି କୋରି ନେଇଛି ଭଲ ଭାବରେ। ରିଫାଇନ୍ ଅଏଲ୍ ନେଇଛି, କାଶ୍ମୀରୀ ଚିଲି ପାଉଡ଼ର ଟିକେ ନେଇଛି ଏବଂ ଗରମ ମସଲା ଗୁଣ୍ଡ ଏବଂ ଲୁଣ ଆମେ ଦେବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ଟିକୁ ବସେଇ ନେବା। ପ୍ୟାନ୍ ଗରମ ହେବା ଭିତରେ ଆମେ ମସଲାଟିକୁ ରେଡ଼ି କରିନେବା। ପ୍ୟାନ୍ ମୁଁ ବସେଇ ନେଇଛି। ପ୍ୟାନ୍ଟିକୁ ଗରମ ହେବାକୁ ଆମେ ଛାଡ଼ିଦେବା। ଏବେ କାଟିକି ରଖିଥିବା ଏ ମସଲା ଗୁଡ଼ିକ ସବୁ ମୁଁ ଏମିତି ମିକ୍ସ କରିନେବି। ଏଥିରେ ଏବେ ସୁଜି ଏବଂ ବେସନକୁ ମିଶାଇ ନେବି। ଏବେ ମୁଁ ମିକ୍ସ କରିବା ପାଇଁ ଲଙ୍କାଗୁଣ୍ଡ ସାଇଡ଼ରେ ନେଇଯାଇଛି ଏବଂ ଗରମ ମସଲା ନେଇଯାଇଛି ଏବଂ ଲୁଣ ବି ନେଇଯାଇଛି। ଏବେ ଆମେ ବେସନ ଏବଂ ସୁଜିକୁ ମିକ୍ସ କରି ନେବା। ତାପରେ ଚୁଡ଼ାକୁ ମୁଁ ଏମିତି ଧୋଇକି ରଖିନେଇଛି। ଏବେ ଧୋଇକି ରଖିଥିବା ଚୁଡ଼ାକୁ ମୁଁ ଏଥିରେ ଦେଇଦେଉଛି। ଦେଇକି ଆମେ ଏମିତି ଭଲ ଭାବରେ ଚକଟି ନେବା। ଏବେ ମୁଁ ଏମିତି ଭଲ ଭାବରେ ଚକଟିକି ରଖିନେଇଛି। ଏବେ ପ୍ୟାନରେ ଆମେ ତେଲ ଗରମ କରିବା। ପ୍ୟାନ୍ ଆମର ଗରମ ହେଇଯାଇଛି। ଏଥିରେ ଏବେ ମୁଁ ତେଲ ଦେଇଦେଉଛି। ଏବେ ଏମିତି ହାତ ସାହାଯ୍ୟରେ ଆମେ ଏମିତି ବରା ଭଳିଆ କରି ଆକୁ ପ୍ୟାନ୍ ଦେହରେ ରଖିନେବା। ମୁଁ ଗୋଟେ ଗୋଟେ କରି ଏମିତି ରଖିନେବି। ଏବେ ମୁଁ ଏମିତି ରଖିନେଇଛି ବରା ଭଳି କରି। ଗୋଟେ ପଟ ସାଇଡ୍ ଆମର ହେଇଗଲେ ଆମେ ଆର ପଟ ସାଇଡ୍କୁ ଓଲଟେଇ ନେବା। ମୁଁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆମେ ଗୋଟେ ଗୋଟେ କରି ଏମିତି ଓଲଟେଇ ନେବା ଆର ପଟକୁ। ଗୋଟେ ପଟ ସାଇଡ୍ ଆମର ହେଇ ଆସିଲାଣି। ମୁଁ ଆର ପଟ ସାଇଡ୍କୁ ଏମିତି ଗୋଟେ ଗୋଟେ କରି ଓଲଟେଇ ନେଉଛି। ଆମର ଏବେ ପ୍ରାୟ ହେଇ ଆସିଲାଣି। ଆଉ ଟିକେ ହେଲେ ମୁଁ ପ୍ଲେଟକୁ ବାହାର କରିନେବି। ଏମିତି ଟିକେ ଟିକେ ଦାବି ଦାବି ଦେବେ। ଏବେ ହେଇଯାଇଛି। ମୁଁ ପ୍ଲେଟକୁ ବାହାର କରି ନେଉଛି ଏବଂ ରଖିଥିବା ମସଲାକୁ ମୁଁ ଏମିତି ବରା ପରି ସେକି ନେବି। ଏବେ ଆମର ଚୁଡ଼ା ସେକା ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣମାନେ ଏଇ ରେସିପିଟିକୁ ଇଭିନିଂରେ କିମ୍ବା ମର୍ଣ୍ଣିଂରେ ଖାଇପାରିବେ।